ଏପ୍ରିଲ 27 ତାରିଖରୁ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏଭଳି ସରକାର ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 27 ତାରିଖରୁ ସବୁ ସ୍କୁଲ ଛୁଟି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଉଥିଲା ଏବଂ ନିଆଯାଇଛି ଏବଂ ଆଗୁଆ ସ୍କୁଲ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏ ବାବଦରେ ଘୋଷଣା କରିଛନ୍ତି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଦିଆଯାଇଛି। ଯେହେତୁ ରାଜ୍ୟରେ ହିଟ୍ ୱେଭ୍ର ପ୍ରଭାବ ଅଧିକ ରହୁଛି ଏବଂ ତାତି ଅଧିକ ବଢ଼ୁଛି ଦିନକୁ ଦିନ, ଏପ୍ରିଲ 27 ତାରିଖରୁ ସରକାର ଖରା ଛୁଟି ଘୋଷଣା କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଆଗୁଆ ସ୍କୁଲ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କଲେ ଏବଂ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରେ ମୁଖ୍ୟମନ୍ତ୍ରୀ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଫିସ କାମ ପୂର୍ବପରି କିନ୍ତୁ ଜାରି ରହିବ। ଅର୍ଥାତ୍ ପିଲାମାନେ ଆଉ ସ୍କୁଲକୁ ଯିବେ ନାହିଁ 27 ତାରିଖ ଠାରୁ। ଏପ୍ରିଲ 27 ତାରିଖ ଅର୍ଥାତ୍ ସୋମବାର ଠାରୁ ଆଉ ପିଲାମାନେ ସ୍କୁଲକୁ ଯିବେ ନାହିଁ। ଏଭଳି ଏକ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଗୁଆ ଖରା ଛୁଟି ଘୋଷଣା କରାଯାଇଛି। ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଜାରି ରହିଛି, ତାକୁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୌସୁମୀ, ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ମୌସୁମୀ, ଏହା ଆଶା କରାଯାଉଥିଲା ଯେ ଆଉ କିଛି ଦିନ ପରେ ସରକାର ଏଭଳି ଏକ ବଡ଼ ଘୋଷଣା କରିପାରନ୍ତି, ଯେହେତୁ ଗ୍ରୀଷ୍ମ ପ୍ରବାହଟି ବଢ଼ୁଛି, ତାତି ବଢ଼ୁଛି ଏବଂ ସରକାର ଏକ ସମୟୋଚିତ ପଦକ୍ଷେପ ବି ନେଇଛନ୍ତି।
ନିଶ୍ଚିତ ଭାବେ ଭବାନୀ, ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଛି ଆଉ ଆମେ ଦେଖୁଛୁ କି ପଶ୍ଚିମ ଉପକୂଳ ସବୁଆଡେ ଯେମିତି ତାତି ତାର ତାଉ ଦେଖାଉଛି, ଜନଜୀବନ ଅସ୍ତବ୍ୟସ୍ତ ଅବସ୍ଥାରେ ଅଛି। ଓ ବିଶେଷ କରି ଯୋଉ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀ ମାନେ ସ୍କୁଲ ଯାଉଛନ୍ତି, ସେ ସ୍କୁଲ ଯିବା ସମୟ ହିଁ ଖରା ଆଉ ଗରମର ସମୟ ରହୁଛି, ତେଣୁ ସେମାନେ ଅସୁବିଧାକୁ ସାମ୍ନା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି ଓ ମୁଖ୍ୟମନ୍ତ୍ରୀ ଆଗୁଆ ଖରା ଛୁଟିକୁ ଘୋଷଣା କରିଛନ୍ତି। ଏପ୍ରିଲ 27 ତାରିଖରୁ ଆମ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ଖରା ଛୁଟି ଏପ୍ରିଲ 27ରୁ ଆରମ୍ଭ ହେଇସାରୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପିଲାମାନଙ୍କ ସୁରକ୍ଷାକୁ ସରକାର ଗୁରୁତ୍ୱ ଦେଇଛନ୍ତି, ତେଣୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି କି ଆଗୁଆ ଖରା ଛୁଟିକୁ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଘୋଷଣା କରାଯାଇଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ଏକ ପ୍ରସ୍ତାବ ନିତ୍ୟାନନ୍ଦ ଗଣ୍ଡ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁମୋଦନ ମିଳି ସାରିଲା ପରେ ଘୋଷଣା କରାଯାଇଛି କି ଏପ୍ରିଲ 27ରୁ ପିଲାଙ୍କ ଖରା ଛୁଟି ଆରମ୍ଭ ହୋଇଯାଉଛି। ଏପ୍ରିଲ 27ରୁ ରାଜ୍ୟର ସମସ୍ତ ସ୍କୁଲ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବନ୍ଦ ରହିବ। କିନ୍ତୁ ଏହି ସମୟରେ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ବିଦ୍ୟାଳୟ ବନ୍ଦ ରହିଥିବା ସମୟରେ ବି ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ, ଅନ୍ୟାନ୍ୟ ଅଫିସ କାମ ପୂର୍ବପରି ଚାଲୁ ରହିବ। ମାନେ ପିଲାଙ୍କ ପାଠପଢା ବନ୍ଦ ହବ, ପିଲାଙ୍କର ଯୋଉ ସ୍କୁଲ ଟାଇମିଂ ରହିଛି ବନ୍ଦ ହବ, ପିଲାଙ୍କର ପାଠପଢା ବନ୍ଦ ହବ, କିନ୍ତୁ ଜନଗଣନା କାର୍ଯ୍ୟ ଯୋଉ ଚାଲିଛି ଆଉ ଯୋଉ ପୂର୍ବରୁ ପରୀକ୍ଷା ଗୁଡିକ ନିର୍ଦ୍ଧାରିତ ହେଇଥିଲା ସେ ସବୁ କିନ୍ତୁ ଚାଲୁ ରହିବ। ଏପ୍ରିଲ 27ରୁ ହିଁ ଛୁଟି ଘୋଷଣା କରିଦିଆଯାଇଛି। ଆଗୁଆ ଛୁଟି ଘୋଷଣା କଲେ ସରକାର, କାରଣ ଆପଣ ଦେଖନ୍ତୁ ଆଞ୍ଚଳିକ ପାଣିପାଗ ବିଭାଗ ଯେଉଁ ୱାର୍ଣ୍ଣିଂ ଜାରି କରିଛି ବା ଆଲର୍ଟ ଦେଇଛି, ଗ୍ରୀଷ୍ମ ପ୍ରବାହର ଦିନ ବୃଦ୍ଧି ପାଇଯାଇଛି। ଆପଣ ଦେଖନ୍ତୁ 40 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଗଲାଣି।
ମୌସୁମୀ, ଇଏ ବର୍ତ୍ତମାନ ସମୟରେ ଏକ ଆବଶ୍ୟକତା ଏବଂ ଏକ
ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ଏହାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି।
ମୌସୁମୀ, ନିଶ୍ଚିତ ଭାବରେ ଇଏ ସମୟର ଆବଶ୍ୟକତା ଏବଂ ପରିସ୍ଥିତିଗତ ବାଧ୍ୟବାଧକତା ମଧ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେବାକୁ ସରକାରଙ୍କୁ ପଡୁଛି ଏବଂ ଆଗୁଆ ଖରା ଛୁଟି ଘୋଷଣା କରିବାକୁ ପଡୁଛି, କାରଣ ଆସନ୍ତା 2 ସପ୍ତାହ ଯାଏଁ ଆପଣ ହିଁ କହୁଥିଲେ ଯେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ନାହିଁ। ତେଣୁ ସରକାର ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବାକୁ ହିଁ ଚିନ୍ତା କଲେ ଏବଂ ସୁରକ୍ଷା ହିଁ ସବୁଠାରୁ ବଡ଼ ପ୍ରାୟୋରିଟି ବା ପ୍ରାଥମିକତା ବୋଲି ଚିନ୍ତା କଲେ। ମୌସୁମୀ।
ନିଶ୍ଚିତ ଭାବେ, କାରଣ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ଏବେ ସାମ୍ନାକୁ ଆସିଲାଣି। ତ ଆପଣ ଦେଖୁଥିବେ ସକାଳ 9ଟା ପରେ ହିଁ ଖରା ପ୍ରବଳ ଆରମ୍ଭ ହେଇଯାଉଛି, ପ୍ରଚଣ୍ଡ ଖରା, ଆକାଶରୁ ଯେମିତି ଅଗ୍ନି ବର୍ଷା ହେଉଛି ସେଇଭଳି ଅନୁଭବ ହଉଛି। ତ ଏ ସମୟରେ କୋମଳମତି ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସ୍କୁଲ ଯିବା ଆସିବା ଏଇ ସମୟରେ ଖରାକୁ ସାମ୍ନା କରିବେ, ଖରାରେ ସେମାନେ ତାଙ୍କର ରୋଗାକ୍ରାନ୍ତ ହବାର ସମ୍ଭାବନା ଅଛି, ଅଂଶୁଘାତର ଶିକାର ହବାର ସମ୍ଭାବନା ଅଛି। ତେଣୁ ପିଲାମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି ଗ୍ରୀଷ୍ମ ପ୍ରବାହ। ତେଣୁ ଏ ପ୍ରବଳ ଗ୍ରୀଷ୍ମ ପ୍ରବାହ ବାଧ୍ୟ କରିଦେଲା କି ପିଲାଙ୍କର ଖରା ଛୁଟିକୁ ଆଗୁଆ ଘୋଷଣା କରିବା ପାଇଁ। ଆପଣ ଲଗାତାର ଗୋଟେ ସପ୍ତାହରେ ଯଦି ତାପମାତ୍ରାକୁ ଦୃଷ୍ଟି ଦେଖିବେ ଭବାନୀ, କେଉଁଭଳି ଭାବେ ଗୁଳୁଗୁଳି ଉପକୂଳ ଓଡ଼ିଶାରେ ବୃଦ୍ଧି ପାଇଛି ଓ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇଛି। ଆମେ ବିଶ୍ୱରେ ଯୋଉ ଅଧିକ ତାପମାନ ସହର ଭିତରେ ଆମର ସହର ଗୁଡିକ ଆସୁଛି, ତେଣୁ ଏତେ ମାତ୍ରାରେ ଓଡ଼ିଶା ଉତ୍ତପ୍ତ ହେଇକି ବର୍ତ୍ତମାନ ସମୟରେ ଅଛି ଆଉ ପୁରା କଲବଲ କରିବ ଏପ୍ରିଲ ଆଉ ମେ ମାସ ଖରା ଦିନ। ତେଣୁ ସେଥିପାଇଁ ସରକାର ଏକ ଆଗୁଆ ଭଲ ପଦକ୍ଷେପ ନେଇଛନ୍ତି ଛୁଟି ଘୋଷଣା କରିକି।
ସରକାର ଆଉ ବିଲକୁଲ ବର୍ତ୍ତମାନ ସମୟରେ ରିସ୍କ ନେବାକୁ ଚାହିଁନାହାନ୍ତି। ଜୀବନ ଆଗ, ପିଲାମାନଙ୍କର ସୁରକ୍ଷା ହିଁ ପ୍ରାଥମିକତା। ସରକାର ବିଲକୁଲ ଏ ଦିଗରେ ଆଉ ରିସ୍କ ନେବାକୁ ବି ଚାହିଁଲେ ନାହିଁ। ମୌସୁମୀ।
ନିଶ୍ଚିତ ଭାବେ ରିସ୍କ ନେଇ ହବନି, କାରଣ ଆପଣ ଆଜିର ବର୍ତ୍ତମାନ ସମୟରେ ଯୋଉ ଅପଡେଟ ଆସିଲାଣି ଭବାନୀ, ଦେଖନ୍ତୁ 11:30 ସୁଦ୍ଧା ଝାରସୁଗୁଡା 40 ଡିଗ୍ରୀ ଛୁଇଁ ସାରିଲାଣି। ଅନ୍ୟ ସବୁ ଯୋଉ ଅଞ୍ଚଳ ଗୁଡିକ ରହିଲା ସିଏ ମଧ୍ୟ ସବୁ 35 ଡିଗ୍ରୀ ପରେ ଟେମ୍ପରେଚର ହେଇଗଲାଣି। ଆଉ ଆର୍ଦ୍ରତା ଅଧିକ ଥିବା କାରଣରୁ ଗୁଳୁଗୁଳି ବହୁତ ଅଧିକ ହଉଛି। ତେଣୁ ପିଲାଙ୍କ ସୁରକ୍ଷା ଆଗ, ସେଥିପାଇଁ ସରକାର ଆଗୁଆ ପଦକ୍ଷେପ ନେଇଯାଇଛନ୍ତି। ଅଭିଭାବକ ମାନେ ମଧ୍ୟ ଦାବି କରି ଆସୁଥିଲେ, ସରକାରଙ୍କୁ ଅନୁରୋଧ କରି ଆସୁଥିଲେ କି ପିଲାଙ୍କୁ ନବା ଆଣିବାରେ ବି କଷ୍ଟ ହଉଛି, ପିଲାମାନେ ଖରାରେ ଯିବା ଆସିବାରେ ବି କଷ୍ଟ ଅନୁଭବ କରୁଛନ୍ତି, ଗ୍ରୀଷ୍ମ ପ୍ରବାହକୁ ସହି ପାରୁନାହାନ୍ତି, ଦେହ ଅସୁସ୍ଥ ହଉଛି। ତେଣୁ ସରକାର ଯଦି ଆଗୁଆ ନିଷ୍ପତ୍ତି ନେବେ, ଛୁଟି ଘୋଷଣା କରିବେ, ତାହେଲେ ତାଙ୍କ ପାଇଁ, ଅଭିଭାବକ ପାଇଁ ମଧ୍ୟ ଭଲ ହବ। ତେଣୁ ଗଣଶିକ୍ଷା ବିଭାଗ ପ୍ରସ୍ତାବ ଦେଇଥିଲା, ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଓ ଘୋଷଣା ହେଇସାରିଛି କି ଏପ୍ରିଲ 27ରୁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ସରକାର ଆଗୁଆ ଖରା ଛୁଟି ଘୋଷଣା କରିଦେଇଛନ୍ତି ପିଲାମାନଙ୍କ ପାଇଁ। ଏହି ସମୟରେ ସେମାନେ ଘରେ ରହିକି ପାଠପଢାକୁ ଗୁରୁତ୍ୱ ଦେବେ, ଅନ୍ୟାନ୍ୟ ଆକ୍ଟିଭିଟି ଅଛି ସେମାନେ ଛାଇରେ ଘରେ ରହିକି କରିବେ।
ଓକେ, ତ ନିଶ୍ଚିତ ଭାବରେ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ଏପ୍ରିଲ 27ରୁ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି ଏବଂ ଆଗୁଆ ସ୍କୁଲ ଛୁଟି ଘୋଷଣା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ସରକାର। ସମୁଚିତ ପଦକ୍ଷେପ, ପିଲାମାନଙ୍କ ସୁରକ୍ଷା ହିଁ ପ୍ରାଥମିକତା, ଜୀବନ ଆଗ ଏବଂ ପାଠପଢ଼ା ହୁଏତ କିଛି ଦିନ ପରେ ପୁଣି ଥରେ ସ୍ୱାଭାବିକ ଅବସ୍ଥା ଫେରିଲେ ପାଠପଢ଼ା ଯାଇପାରିବ ସ୍କୁଲ ପରିସରରେ, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ପ୍ରକାର ରିସ୍କ ସରକାର ନେଇପାରିବେ ନାହିଁ। ଛୋଟ ପିଲାଙ୍କ କ୍ଷେତ୍ରରେ ଯେହେତୁ ସକାଳ 9ଟାରୁ ଘରୁ ବାହାରିବା ସାଧାରଣ ଲୋକଙ୍କ ପକ୍ଷରେ ମୁସ୍କିଲ ହେଉଛି ବା କଷ୍ଟକର ହେଉଛି, ସେହି ଦୃଷ୍ଟିରୁ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଆଶା କରାଯାଉଥିଲା ଯେ ସରକାର କିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଖରା ଛୁଟି ବାବଦରେ ଏବଂ ସରକାର ଆଉ ବିଲକୁଲ ଆଗକୁ ରିସ୍କ ନେବାକୁ ଚାହୁଁନାହାନ୍ତି, ଖାସ କରି ଯେହେତୁ ଛୋଟ ଛୋଟ କୁନି କୁନି ପିଲା ସ୍କୁଲ ଯିବେ ଆଉ ସେହି ସମୟରେ ଖରା ଅଧିକ ହେଉଛି ଏବଂ ପିଲାମାନେ ସ୍କୁଲ ପରିସରରେ ପାଠ ପଢ଼ିବା ଏକ ପ୍ରକାର ଅସମ୍ଭବ। ଇଏ ସମୟର ଏକ ଆବଶ୍ୟକତା ଏବଂ ପରିସ୍ଥିତିଗତ ମଧ୍ୟ ବାଧ୍ୟବାଧକତା ବୋଲି କୁହାଯାଇପାରେ, କାରଣ ପରିସ୍ଥିତିରେ ସ୍ୱାଭାବିକତା ଆସିବା ପାଇଁ ହୁଏତ କିଛି ସମୟ ଲାଗିବ। ସରକାର ଏକଥାକୁ ମଧ୍ୟ ଅନୁଭବ କରିଛନ୍ତି ଏବଂ ସେଇଥିପାଇଁ ଆଗୁଆ ଖରା ଛୁଟି ଘୋଷଣା କରାଯାଇଛି ଏବଂ ସୋମବାରରୁ ଖରା ଛୁଟି ହେଉଛି। ତେଣୁ ପିଲାମାନେ ଆଉ ସ୍କୁଲକୁ ଯିବେ ନାହିଁ 27 ତାରିଖରୁ ଏବଂ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବା, ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ପାରଦ ଟପୁଛି। ଯେମିତି ମୌସୁମୀ ଆମ ସହଯୋଗୀ କହୁଥିଲେ ଯେ ଝାରସୁଗୁଡ଼ାରେ 11ଟା 11:30 ଭିତରେ ଯାହା ପାଣିପାଗ ସୂଚାଉଛି, ପାଣିପାଗ ବିଭାଗ ଯେ 40 ଡିଗ୍ରୀ ଉପରେ ଖରା ରହୁଛି। ତେଣୁ ସରକାର ଇଏ ଏକ ସମୟୋଚିତ ପଦକ୍ଷେପ ବା ଆବଶ୍ୟକତା ଅନୁସାରେ ଯାହା ନିଷ୍ପତ୍ତି ନେଇଛନ୍ତି ସରକାର। ଆଶା କରାଯାଉଥିଲା ମୌସୁମୀ, ୟା ପୂର୍ବରୁ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ସରକାର କେତେ ଶୀଘ୍ର ଏଭଳି ଏକ ଘୋଷଣା କରିବେ ଏବଂ ସରକାର ଆଉ ବିଳମ୍ବ କଲେ ନାହିଁ। ଯେମିତି ଗଣଶିକ୍ଷା ବିଭାଗ ପ୍ରସ୍ତାବ ଦେଲା, ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ଅନୁମୋଦନ କରିଦେଲେ। ମୌସୁମୀ, ଓକେ, ବୋଧହୁଏ ମୌସୁମୀଙ୍କ ସହିତ ଆଉ ଯୋଗାଯୋଗ ସମ୍ଭବପର ହେଉନାହିଁ। ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, 27ରୁ ଖରା ଛୁଟି, ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ରହିବ। ସୋମବାରରୁ ଖରା ଛୁଟି ହେବ, ପିଲାମାନେ ଆଉ ସୋମବାରରୁ ସ୍କୁଲ ଯିବେ ନାହିଁ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାରରେ ପ୍ରସ୍ତାବଟି ଦେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲେ ଏବଂ ଆଗୁଆ ସ୍କୁଲ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆବଶ୍ୟକତା ଅନୁସାରେ ଯାହା ଯାହା ପଦକ୍ଷେପ ନେବା କଥା ସରକାର ସେ ପଦକ୍ଷେପଟି ନେଇଛନ୍ତି। ସରକାର ଆଗକୁ ରିସ୍କ ନେବାକୁ ଚାହିଁଲେ ନାହିଁ।